ବିଜେପିକୁ ରାଜୁ ଦାସ ଦରକାର ନା ରାଜୁ ଦାସଙ୍କୁ ବିଜେପି ଦରକାର? ରାଜୁ ଦାସ ସିଣ୍ଡ୍ରୋମରୁ ବିଜେପିକୁ ଫାଇଦା ହେବ ନା ବିଜେଡିକୁ ଅଧିକ ଫାଇଦା ହେବ? କେବେ ବି ଉପନିର୍ବାଚନ ହାରୁନଥିବା ବିଜେଡି ସତରେ ଧାମନଗରରେ ରାଜୁ ଦାସ ସିଣ୍ଡ୍ରୋମ ପାଇଁ ହାରିଥିଲା? କ'ଣ ସତରେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଜଲବା ଉପନିର୍ବାଚନ ଜିତିବାରେ ବିଜେପିକୁ ବେଶୀ ସହାୟକ ହୋଇଥିଲା? ଏହା କେବଳ ଏକ ଧୂଆଁ ବାଣ? ଆସନ୍ତୁ ସେ ଗଣିତକୁ ଦେଖିବା। 2019 ନିର୍ବାଚନରେ ବିଷ୍ଣୁ ସେଠୀଙ୍କୁ ମିଳିଥିଲା 80,111 ଖଣ୍ଡ ଭୋଟ। ଉପନିର୍ବାଚନରେ ତାଙ୍କ ପୁଅ ପାଇଲେ 80,351 ଖଣ୍ଡ ଭୋଟ। ଯଦି ଅଳ୍ପ କିଛି ନୂଆ ଭୋଟର ଯୋଡ଼ି ହୋଇଥିଲେ। 2019ରେ ଭିତିରିଆ ବିଜେଡ଼ିର ଜଣେ ଟାଣୁଆ ନେତା ବିଷ୍ଣୁ ସେଠୀଙ୍କୁ ସହଯୋଗ କରିଥିଲେ ବୋଲି ଚର୍ଚ୍ଚା ହେଲା। କିନ୍ତୁ 2022 ଉପନିର୍ବାଚନରେ ରାଜୁ ଦାସ ଦଳରେ ବିଦ୍ରୋହ କରି ପ୍ରାର୍ଥୀ ହେବା ସହ ଅନେକ ଭୋଟ ବିଜେପି ପାଇଁ କରାଇଥିଲେ ବୋଲି ଚର୍ଚ୍ଚା ବି ହୋଇଥିଲା। ଏସବୁ ପରେ ବି ଉପନିର୍ବାଚନରେ ସାଧାରଣ ନିର୍ବାଚନ ତୁଳନାରେ ବିଜେପିର ମାତ୍ର 0.62% ଭୋଟ ବଢ଼ିଥିଲା। ଅନ୍ୟପଟେ ବିଜେଡି ସଂଗଠନ ବିଷୟରେ ଜାଣିନଥିବା, ଅର୍ଥ କି ବାହୁବଳର ଧାରଣା ନଥିବା ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ନିଜ ଭୋଟ ବ୍ୟାଙ୍କକୁ ପୂର୍ବ ପରି ସ୍ଥିର ରଖିବାରେ ସକ୍ଷମ ହେବା ଖୋଦ୍ ବିଜେଡିକୁ ଚକିତ କରିଥିଲା। ଚର୍ଚ୍ଚା ହେଉଛି, ଧାମନଗର ଉପନିର୍ବାଚନରେ ବିଜେଡି କୁଆଡ଼େ ପ୍ରବଳ ଟଙ୍କା ଖର୍ଚ୍ଚ କରିଥିଲା। ଯଦି ବିଜେଡି ପ୍ରଚୁର ଟଙ୍କା ଖର୍ଚ୍ଚ କରିଥିଲା, କ'ଣ ବିଜେପି ବିନା ଟଙ୍କାରେ ଉପନିର୍ବାଚନ ଲଢୁଥିଲା? ଅର୍ଥାତ୍ ଏ ଚର୍ଚ୍ଚା ଅତ୍ୟନ୍ତ ହାସ୍ୟାସ୍ପଦ। ତେଣୁ ଏଥିରୁ ସ୍ପଷ୍ଟ, ନିର୍ବାଚନ ସମୟରେ ବିଜେଡିର ଦଳୀୟ ବିଦ୍ରୋହ ରହିନଥିଲେ ସୁରଜ ସୂର୍ଯ୍ୟବଂଶୀ ନାହିଁ ନଥିବା ମାର୍ଜିନରେ ପରାଜୟ ସ୍ୱୀକାର କରିଥାନ୍ତେ। ତେଣୁ ଏଥିରୁ ସ୍ପଷ୍ଟ, ରାଜୁ ଦାସଙ୍କୁ ବିଜେପି ଯେତିକି ଦରକାର ନୁହେଁ, ବିଜେପିକୁ ଧାମନଗରରେ ରାଜୁ ଦାସ ନିହାତି ଦରକାର। କାହିଁକି ନା ସବୁ ପରେ ବି ଉପନିର୍ବାଚନ ପରେ କେବଳ ଭଦ୍ରକ ନୁହେଁ, ସାରା ରାଜ୍ୟରେ ବିଜେପି ନେତା ସୂର୍ଯ୍ୟବଂଶୀ ସୁରଜଙ୍କ ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ଯଦିଓ ରାଜନୀତିରେ ଲୋକପ୍ରିୟତାରେ ସବୁ କିଛି ହୋଇନଥାଏ, ତଥାପି ଭଦ୍ରକ ଲୋକସଭା ପାଇଁ ବିଜେପି ସୂର୍ଯ୍ୟବଂଶୀ ସୁରଜଙ୍କୁ ବାଛିପାରେ। ଏଭଳି ପରିସ୍ଥିତିରେ ଧାମନଗର ସିଟ୍ରୁ ବିଧାୟକ ପାଇଁ ଲଢ଼ିବାକୁ ବିଜେପି ପାଖରେ ଉପଯୁକ୍ତ ପ୍ରାର୍ଥୀ ନଥିଲେ, ଆଉ ରାଜୁ ଦାସ ଏବେ ସେହି ଶୂନ୍ୟ ସ୍ଥାନକୁ ପୂରଣ କରିପାରନ୍ତି।